ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ଗହପାଳ ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ପରିସରରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଯୁବ ଡାକ୍ତର ଜିନତ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ଅନନ୍ତ ଦାସ ଓ ମହେଶ୍ୱର ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ପ୍ରମୁଖ ଯୋଗଦେଇ ଶତାଧିକ ପରିବାରକୁ କମ୍ବଳ ବଣ୍ଟନ କରିଥିଲେ। ଡାକ୍ତର ଦାସ ସମସ୍ତଙ୍କୁ କରୋନା କଟକଣା ମାନି ଚଳିବାକୁ ପରାମର୍ଶ ଦେଇଥିଲେ। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ କେୟାର ଅନୁଷ୍ଠାନର ପ୍ରତିଷ୍ଠାତା ମହେଶ୍ୱର ମହାନ୍ତି ସଂଯୋଜନା କରିଥିବା ବେଳେ ଅଠିରା ପଞ୍ଚାୟତରୁ ସରୋଜ ଦାସ, ସଚିଦାନନ୍ଦ ଦାସ, ଗୌରବ ଦାସ, ଜନ୍ମେଜୟ ଦାସ, ସୁଶାନ୍ତ ବିଶ୍ୱାଳ, ସଞ୍ଜୟ ଦାସ, ସୁଖଦେବ ପାତ୍ର ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ପରେ ପରେ ବରୀ ଦରଘାସ୍ଥିତ ଚିନ୍ତା ସାହିରେ ଘର ପୋଡ଼ିରେ ସର୍ବସ୍ୱ ହରାଇଥିବା ଚାରି ପରିବାରକୁ କମ୍ବଳ ସହ ଶୁଖିଲା ଖାଦ୍ୟ କେୟାର ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ଏହି ଅଞ୍ଚଳର ସାମାଜିକ କର୍ମୀ ଶିବ ଦାସ ପହଞ୍ଚି ସମସ୍ତ ସ୍ୱେଚ୍ଛାସେବୀ ଓ ଡାକ୍ତର ଦାସଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ।
ତ ବହୁତ ଖୁସି ଲାଗୁଛି। ମଣିଷ ଜୀବନ ମୃତ୍ୟୁ ନିଶ୍ଚିତ ଭାବରେ, କିନ୍ତୁ ଆଜି ଯେଉଁ କେୟାର ସିକ୍ୟୁରିଟିର ଯେଉଁ ପ୍ରୋପାଇଟର ଯିଏ ଆମର ମହେଶ୍ୱର ମହାନ୍ତି ଆଉ ତାଙ୍କର ବନ୍ଧୁ ଅନ୍ତବାବୁ ଆଉ ଏ ଅଞ୍ଚଳର ଯିଏ ସମାଜସେବା, ଯାହା କୁହାଯାଏ ଯେ ଗୋଟେ ଡକ୍ଟର ହେଉଛନ୍ତି ଭଗବାନ, ସିଏ ଡକ୍ଟର ଭାବରେ ଏ ରାମଚନ୍ଦ୍ରପୁର ମେଡ଼ିକାଲ ହଉ, ବାଲିଆ ଅଞ୍ଚଳ ହଉ, ସବୁ ଜାଗାରେ ସେ ସମସ୍ତଙ୍କ ସହିତ ବେଶ ପରିଚିତ ଜନତ ବାବୁ। ସିଏ ଆଜି ତାଙ୍କ ଉଦ୍ୟମରେ ତାଙ୍କର ବାପା ଏବଂ ତାଙ୍କ ଯେଉଁ ଦାଦା ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଯେଉଁ ଦୁସ୍ଥ ଅବସ୍ଥାରେ ଥିବା ଯେଉଁ ଲୋକଙ୍କ ପାଇଁ ସିଏ ଆଜି ଯେଉଁ କମ୍ବଳ ବଣ୍ଟନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁ ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ କହିବି ଯେ ଏ କେବଳ ଏଇ କଥା ନୁହେଁ, ଏ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ସେ ରକ୍ତଦାନ ଶିବିର ହେଉ କିମ୍ବା ଗଛ ଲଗାଇବା କଥା ହେଉ, ସାମାଜିକ ଅନୁଷ୍ଠାନ ସହିତ ସେ ଯେମିତି ସାମାଜିକ କାର୍ଯ୍ୟ କରୁଛନ୍ତି, ତେଣୁ ଏଇଭଳି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଇଭଳି ଲୋକଙ୍କର ସେବା କରି ଆସୁଥାନ୍ତୁ ଏବଂ ଆମେମାନେ କିଞ୍ଚିତ ମାତ୍ରା ଯେତେବେଳେ ଯାହା ସହଯୋଗ ସାହାଯ୍ୟ ଦରକାର ପଡ଼ୁ, ଆମେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହାତରେ ହାତ ମିଶାଇ ନିଶ୍ଚିତ ଭାବରେ ରହିବୁ।
ମୁଁ ଏ ଗହପାଳର ବହୁତ ମାନେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପ୍ରତି କାମରେ, ପ୍ରତି ଦୁଃଖ ସୁଖରେ ମୋର ମନ ସବୁବେଳେ ଆମର ଗାଁ ଏରିଆ ଯେମିତି ଉନ୍ନତି ହେଉ, ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ ସମସ୍ତ ଦରିଦ୍ର ଦୂରୀକରଣ ହେଉ, ମୋର ଗୋଟେ ଇଚ୍ଛା। ତେଣୁ ମୁଁ ମହାନ୍ତି ଆଉ ମୁଁ ଆମର ମହେଶ୍ୱର ମହାନ୍ତି ଯିଏ ଅଛନ୍ତି ଜଣେ, ସିଏ ଜଣେ ଏକ୍ସ ସର୍ଭିସମ୍ୟାନ୍ ଏବଂ ସିଏ ଗୋଟେ ସଂସ୍ଥାର ମାଲିକ। ଆମେ ଦୁଇ ଜଣ ମିଶିକି ବହୁତ ମାନେ କମ୍ପାନୀରେ ଦୌଡ଼ି କାମ କରିଥିଲୁ ଏବଂ ଯାହାଦ୍ୱାରା କି ଆମର କ୍ଲୋଜନେସ୍ ବହୁତ ବଢ଼ିଗଲା, ଆମ ଅନ୍ତର ଭିତରେ ପୁରା ରହିଲା। ମୋ ଦିନେ ମୋ ପୁଅ ଡକ୍ଟର ଜିନତ କୁମାର ଦାସ, ଯିଏକି ଏଇ ବାଲିଆ ରାମଚନ୍ଦ୍ରପୁରର ମେଡ଼ିକାଲ ଅଫିସର ଥିଲେ, ସିଏ ମୋତେ ଦିନେ କହିଲେ, ଆମେ କିଛି ମହାନ୍ତି ସାର୍ଙ୍କୁ କୁହନ୍ତୁ କମ୍ବଳ ବାଣ୍ଟିବା।
କେୟାର ସଂସ୍ଥା ବିଭିନ୍ନ ସମୟରେ ସମାଜରେ ସାମାଜିକ କାର୍ଯ୍ୟ କରିଥାଏ ଓ ଏହି କାର୍ଯ୍ୟ ଆଗାମୀ ଦିନରେ ବ୍ୟାପକ କରାଯିବା କଥା ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅନନ୍ତ ଦାସଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। ସିଏ ହେଉଛନ୍ତି ଜଣେ ଏକ୍ସ ସର୍ଭିସମ୍ୟାନ୍। ଆମେ ଦୁଇ ଜଣ ଯାକ ଚିନ୍ତା କଲୁ ଯେ କିଛି ତାଙ୍କ ଏରିଆରେ ବହୁତ ଗରିବ ଲୋକ ଅଛନ୍ତି ବୋଲି ସେ କହିଲେ କି କମ୍ବଳ ନିଟ୍। ଯେଣୁ ଆମର ଶୀତ ଦିନଟା ଆସି ଆମେ ଚିନ୍ତା କରି ଏଠି ଆସିକି ଆଜି ହରିଭାଇଙ୍କୁ ଡାକି, ତାଙ୍କ ଆମର ପୁଅ ଅଛି ଜିନ ଦାସ, ଡକ୍ଟର ଜିନ ଦାସ, ମିଶିକି ଆମେ ଏଠି କମ୍ବଳ ବଣ୍ଟନ କଲୁ। ଏଇଟା ପର୍ସନାଲି ପଇସା ଆମର, କୌଣସି ରାଜନୈତିକ ଦଳ ନାହିଁ, କୌଣସି କାହାଠୁ ଡୋନେସନ୍ ନାହିଁ, କିଛି ନାହିଁ। ଏଇଟା କେବଳ ଆମ ଦୁଇ ଜଣଙ୍କର ଏକ୍ସ ସର୍ଭିସମ୍ୟାନର ପେନସନ୍ରୁ ହିଁ ଆମେ ଦେଇଛୁ। ଏଠି କୌଣସି ରାଜନୈତିକ ଦଳ କେହି ଦେଇନାହାନ୍ତି କି କୌଣସି ଅର୍ଗାନାଇଜେସନ୍ ଆମେ ଆଣିନୁ।
ଏହା ଛଡ଼ା କ'ଣ ସାମାଜିକ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ମୁଁ 7000 ପିଲାଙ୍କୁ ଦେଇଛି ଚାକିରି, ହରିବାବୁ ଭଲ ଭାବରେ ଜାଣିଛନ୍ତି। ତା ସହିତ ଏ ରୋଟାରୀ କ୍ଲବ୍ ସହିତ ମୁଁ ଜଡ଼ିତ ଅଛି, ସେଥିରେ ବି କିଛି କାମ କରେ। ଯେଉଁଠି ଗାଁରେ ବି ମୁଁ ପ୍ରତ୍ୟେକ ବର୍ଷ ମୋ ବାପାଙ୍କ ଶ୍ରାଦ୍ଧ ଦିବସରେ ଏଇ କମ୍ବଳ ବଣ୍ଟନ କରେ। ତା ସହିତ କେଉଁଠି ବୃକ୍ଷରୋପଣ ହେଲା, କେଉଁଠି ରକ୍ତ ଡୋନେସନ୍ ହେଲା, କେଉଁଠି ଯାହା ଯେତେବେଳେ ଯିଏ କହିଛି। ତାପରେ ଆମର ସେଠି ରୁଚିକାରେ ଗୋଟେ ପାଣି ପିଇବା ପାଇଁ କହିଲେ ମାର୍କେଟ କମ୍ପ୍ଲେକ୍ସ ବାଲା, ତାଙ୍କୁ ଗୋଟେ ପାଣିର ଇଏ ଦେଇଛି। ଯେଉଁଠି ଯାହା ଯାହା କହିଛି, ମୋର ସଖ୍ୟ ଅନୁସାରେ ମୁଁ ସବୁ।
ସାର୍, ଏଇ ଯେଉଁ କମ୍ବଳ କେତେ ଜଣଙ୍କୁ ଦେବାର ଲକ୍ଷ୍ୟ କରାଯାଇଛି?
ଆମେ 200 କମ୍ବଳ ଆଣିଛୁ।
ଏ ଯାବତ କେତେ ଦେଲେଣି?
ଆଜ୍ଞା?
କେତେ ଖଣ୍ଡ ବଣ୍ଟା ଗଲାଣି ଆପଣ?
ପାଖାପାଖି 100-150 ଖଣ୍ଡ ଗଲାଣି। ଆଉ ଯାହା ଅଛି ସବୁ ଆସିଲେ ଲୋକ ନେବେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।